ବନ୍ଧୁଗଣ, ମୋର ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା ଚ୍ୟାନେଲ, ଯାହାର ନାମ ହେଉଛି ଅଧ୍ୟାପକ ମନୋରଞ୍ଜନ, ସେଇ ଅଧ୍ୟାପକ ମନୋରଞ୍ଜନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ, ଅନେକ ଅନେକ ଅଭିନନ୍ଦନ। ଆଜି ଆପଣମାନଙ୍କୁ ମୁଁ ଗୋଟିଏ ମୋଟିଭେସନାଲ ଭିଡ଼ିଓ ଭେଟି ଦେବାକୁ ଯାଉଛି, ଯାହା ବିଶିଷ୍ଟ ମୋଟିଭେସନକାରୀ ଶିବ ଖେରା ଯାହା ଲେଖିଥିଲେ ସିଏ "you can win". ତାଙ୍କ ବହିର ନାଁ ହେଉଛି "you can win", ତୁମେ ବି ଜିତିପାରିବ। ସେଇ ବହିରୁ ଗୋଟିଏ ପଙ୍କ୍ତି, ଗୋଟିଏ ପାରାଗ୍ରାଫ, ଅନୁଚ୍ଛେଦ ମୁଁ ପାଠ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। ଆପଣମାନଙ୍କୁ ଏଇ ଅନୁରୋଧ ରହିଲା। ତିନି ଜଣ ଲୋକ ଇଟା ତିଆରି କରୁଥିଲେ। ତିନି ଜଣ ଲୋକ ଇଟା ତିଆରି କରୁଥିଲେ। ଜଣେ ବାଟୋଇ ସେମାନଙ୍କୁ ପଚାରିଲା, "ଆପଣମାନେ କ'ଣ କରୁଛନ୍ତି?" ପ୍ରଥମ ଲୋକଟି ଉତ୍ତର ଦେଲା, "ତୁମେ ଦେଖିପାରୁନ କି? ମୁଁ ପରା ପେଟ ପାଇଁ ଖଟୁଛି।" ଦ୍ୱିତୀୟ ଜଣକ କହିଲା, "ମୁଁ ଇଟା ତିଆରି କରୁଛି, ତୁମକୁ କ'ଣ ଦିଶୁନି?" ଆଉ ତୃତୀୟ ଜଣକ କହିଲା, "ମୁଁ ଗୋଟେ ସୁନ୍ଦର ଘର ତିଆରି କରୁଛି।" ଏଇ କାମ କରୁଥିବା ତିନି ଜଣ ଲୋକ ଏକ ପ୍ରଶ୍ନର ଭିନ୍ନ ଭିନ୍ନ ଉତ୍ତର ଦେଲେ। ଆମର ପ୍ରଶ୍ନ ହେଉଛି, ସେମାନଙ୍କର ମନୋବୃତ୍ତି ଭିନ୍ନ ଥିଲା କି? ତାଙ୍କର କାମ ଭିନ୍ନ ଥିଲା କି? ଏବଂ ସେମାନଙ୍କର ମନୋବୃତ୍ତି ସେମାନଙ୍କର କାର୍ଯ୍ୟକୁ ପ୍ରଭାବିତ କରିଛି କି? ଉତ୍ତର ହେଉଛି ନିଶ୍ଚୟ। ଶ୍ରେଷ୍ଠତା ବା ଉତ୍କର୍ଷ ସେତିକି ବେଳେ ଆସେ, ଯେତେବେଳେ କାମ କରୁଥିବା ଲୋକଟି ସବୁଠାରୁ ଭଲ ଭାବେ କାମ କରିବାରେ ଗର୍ବ ଅନୁଭବ କରେ। ସେ ଯେକୌଣସି କାମ ହେଉ, ଗାଡ଼ି ଧୋଇବା, ଘର ଓଳେଇବା ବା ଘର ରଙ୍ଗ କରିବା, ଏସବୁ କାମ, ଏଇସବୁ କାମ କରୁଥିବା ଲୋକଟିର ଏକ ସ୍ପଷ୍ଟ ଚିତ୍ର ଆମ ଆଖି ଆଗରେ ଠିଆ ହୋଇଯାଏ। ପ୍ରଥମ ଥର ଏବଂ ସବୁଥର ଠିକ୍ କାମ ହିଁ କରନ୍ତୁ। ଆଜି ଆପଣ ଯେଉଁ ଭଲ କାମଟି କରିବେ, ତାହା ଆସନ୍ତାକାଲି ଆପଣଙ୍କୁ ସୁରକ୍ଷା ଯୋଗାଇବ। ବର୍ତ୍ତମାନର ଭଲ କାମ ଏକ ସୁରକ୍ଷିତ ଭବିଷ୍ୟତ ତିଆରି କରିଥାଏ। ମାଇକେଲ ଏଞ୍ଜେଲୋ ବହୁଦିନ ଧରି ଗୋଟିଏ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ରହୁଥିଲେ। ଟିକିନିଖି କାମ ବହୁତ ଧ୍ୟାନ ଦେଇ କରୁଥିଲେ ବୋଲି ତାଙ୍କୁ ସମୟ ଲାଗୁଥିଲା। ସେ କାମଟିକୁ ମୂର୍ତ୍ତି ଗଢ଼ିବାକୁ ତାଙ୍କୁ ବହୁତ ସମୟ ଲାଗୁଥିଲା। ଜଣେ ସାଧାରଣ ଦେଖଣାହାରୀର ଆଖିରେ ସହଜରେ ନ ପଡ଼ିବା ଭଳି ଛୋଟ ଛୋଟ କାମକୁ ବି ସେ ଖୁବ୍ ଯତ୍ନ ଓ ଗୁରୁତ୍ୱ ଦେଇ କରୁଥିଲେ। ଏମିତି ଛୋଟ ଛୋଟ କାମରେ କାହିଁକି ଏତେ ସମୟ ନଷ୍ଟ କରୁଛନ୍ତି ବୋଲି ତାଙ୍କୁ ପଚରାଯିବାରୁ ସେ କହିଲେ, "ଛୋଟ ଛୋଟ କାମରୁ ପୂର୍ଣ୍ଣତା ଆସେ, ଆଉ ପୂର୍ଣ୍ଣତା କିଛି ଛୋଟ କଥା ନୁହେଁ। କାମ ଛୋଟ ହେଇପାରେ, ମୋତେ ସମୟ ଲାଗିପାରେ, କିନ୍ତୁ ଛୋଟ ଛୋଟ କାମରୁ ଯେଉଁ ପୂର୍ଣ୍ଣତା ଆସେ, ସେ ପୂର୍ଣ୍ଣତା ଛୋଟ କଥା ନୁହେଁ। ଆପଣ କେତେ ଶୀଘ୍ର କାମଟି ସାରିପାରିଲେ, ଏ କଥା ଅନେକ ଲୋକ ଭୁଲି ଯାଆନ୍ତି, କିନ୍ତୁ ଆପଣ କାମଟି କେତେ ଭଲ ଭାବରେ କରିପାରୁଛନ୍ତି, ତାହା ହିଁ ଲୋକଙ୍କର ମନେ ରହିଯାଏ। ଯଦି କୌଣସି ଲୋକଙ୍କୁ ରାସ୍ତା ଓଳେଇବା ପାଇଁ କୁହାଯାଏ, ସେହି କାମଟିକୁ ଛୋଟ ବୋଲି ନ ଭାବି ଆଦର ଓ ନିଷ୍ଠାର ସହ କରିବା ଉଚିତ। କବିତା, ସଙ୍ଗୀତ ଓ ମୂର୍ତ୍ତି ଗଠନ କ୍ଷେତ୍ରରେ ସେକ୍ସପିୟର, ବିଥୋଭେନ୍ ଓ ମାଇକେଲ ଏଞ୍ଜେଲୋ ଆଦି ଯେମିତି ଚେଷ୍ଟା ଦେଖାଇଥିଲେ, ଏହି ରାସ୍ତା ଓଳେଇବା କାମଟି ସେ ଯେପରି କଲେ, ସ୍ୱୀକୃତି ଓ ପୂର୍ଣ୍ଣତା ନିଶ୍ଚୟ ମିଳିବ। ସେ ଏହି କାମଟିକୁ ଏତେ ଭଲ ଭାବେ କରିବା ଉଚିତ, ଯେମିତି ପୃଥିବୀ ଓ ସ୍ୱର୍ଗର ଯେକୌଣସି ଲୋକ ଏହାକୁ ପ୍ରଶଂସା ନ କରି ରହିପାରିବ ନାହିଁ। ଯେପରି ମହାତ୍ମା ଗାନ୍ଧୀ କହିଥିଲେ, ଆମେ ସ୍ୱଚ୍ଛ ଭାରତ କରିବା। ଅନେକ ବର୍ଷ ପରେ ଆମର ପ୍ରଧାନମନ୍ତ୍ରୀ ମୋଦି ସ୍ୱଚ୍ଛ ଭାରତ କରିବା ପାଇଁ ଚେଷ୍ଟା କଲେ। ନିଜେ ରାଜଦାଣ୍ଡକୁ ପଳାଇ ଆସିଲେ ଏବଂ ରାଜଦାଣ୍ଡରେ ପହଁରା ଧରି ସେ ଓଳେଇବାକୁ ଆରମ୍ଭ କଲେ। ତାଙ୍କୁ ଦେଖି ସାରା ଭାରତର ଲୋକ ରାସ୍ତା ସଫା କରିବାରେ ଲାଗିଗଲେ। ତେଣୁ ଆଦର୍ଶ ହୁଅ, ଛୋଟ କାମକୁ ଛୋଟ ଭାବ ନାହିଁ, ସବୁ କାମ ବଡ଼ କାମ। କାମର ମହତ୍ତ୍ୱ ଯଦି ଆପଣମାନେ ବଢ଼େଇ ପାରିବେ, କୌଣସି କାମ ଛୋଟ ନୁହେଁ, ସବୁ କାମ ବଡ଼ କାମ। ତେଣୁ ଆପଣମାନେ ସିଦ୍ଧାନ୍ତ ନିଅନ୍ତୁ, ଆପଣ ଯାହା କାମ କରୁଛନ୍ତି ତାହା ଗୋଟେ ବଡ଼ କାମ। ତାହାଦ୍ୱାରା ଆପଣ ବଡ଼ ହେଇପାରିବେ, ଆପଣ ସମସ୍ତଙ୍କର ମନେ ରହିପାରିବେ। ଆଜି ଏ ଭିଡ଼ିଓ ଏତିକି।